କାଜଲ ବୋଲି ନାଁ ଦେଇଥିଲୁ। ଆମର ସବୁ ସାନଟା ପାପାକୁ ପ୍ରିୟ।
ମାଟିରେ ଗଡ଼ି ଯାଉଛନ୍ତି ପରିବାର ଲୋକେ। ବାପା, ମା, ଭାଇ, ଭଉଣୀ ସମସ୍ତେ ଆଜି କାନ୍ଦୁଛନ୍ତି, କାହିଁକି ନା କାଜଲ ଆଉ ଏ ଦୁନିଆରେ ନାହିଁ। ତାର ସେଇ ହସ ହସ ମୁହଁ ଆଉ ଦେଖିପାରୁନାହାନ୍ତି ବାପା ମା। ସବୁବେଳେ ତା ମୁହଁରେ ହସ ଥିଲା, ହେଲେ ପ୍ରେମ ପାଇଁ ଆଜି ସେ ଏମିତି କିଛି ଚରମ ନିଷ୍ପତ୍ତି ନେଇଯାଇଛି, ଯାହା ପାଇଁ ଏବେ ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା, ପୁରା ପରିବାର ଲୋକେ। ୪ ଜଣ ଯୁବକ ଫଟୋକୁ ଉଠାଇଲେ ଆଉ ଏହାପରେ ଲୋକଲଜ୍ଜା ସହି ନପାରି ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲା, ଯାହା ପାଇଁ ସେ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ବ୍ଲାକମେଲିଂ ପରେ ଜୀବନ ହାରିଦେଇଛି କାଜଲ। ଲୋକଲଜ୍ଜାକୁ ସହିପାରିଲାନି। ସାହି ପଡ଼ୋଶୀଙ୍କ ଟାହି ଟପରା ଶୁଣିବା ପୂର୍ବରୁ ଏତେ ବଡ଼ ନିଷ୍ପତ୍ତି ନେଇଗଲା। ବାପା ମା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା। ଆଉ ସମସ୍ତଙ୍କୁ ଅଲବିଦା କହି ଏବେ ଘର ଦାଣ୍ଡରେ ପଡ଼ିଛି କାଜଲର ଶବ। ନିଶବ୍ଦ ଅବସ୍ଥାରେ ପଡ଼ି ରହିଛି କାଜଲ। ନା ତା ପାଟିରୁ ବାପା ମା ଡାକ ଶୁଣି ପାରୁଛନ୍ତି, ନା ଏ ଭଉଣୀକୁ କିଛି କହିପାରୁଛି। ଆଉ ଏ ଭାଇଟି ମଧ୍ୟ ଭଉଣୀର ଶବକୁ ଦେଖି ରାହା ଛାଡ଼ି କାନ୍ଦୁଛି। କହୁଛି, ମୋ ସୁନା ଭଉଣୀ କାଜଲ, ତୁ କୁଆଡ଼େ ଚାଲିଗଲୁ? କାହିଁକି ଏମିତି ମତେ ଛାଡ଼ି ଚାଲିଗଲୁ? ଆମେ ଏବେ ତୋ ବିନା କେମିତି ରହିବୁ? ସବୁବେଳେ ତୋର ସେଇ ହସ ହସ ମୁହଁ ଆଖି ସାମ୍ନାରେ ଝଲସି ଉଠୁଛି, ହେଲେ ତୁ ଆଉ ଏ ଦୁନିଆରେ ନାହୁଁ।
ଚାରିଟା ପୁଅ ମିଶିକି ଏମିତି ହଇରାଣ କରିକି ମୋ ଭଉଣୀକୁ ବ୍ଲାକମେଲିଂ କରିକି ଆଉ ଟର୍ଚର କରିକି ଏମିତି ସୁଇସାଇଡ଼ ଆଟେମ୍ପ୍ଟ କରିବାରେ ସେ ସମର୍ଥ ତାକୁ ଏମିତି ହଇରାଣ କଲାରୁ ସେ ବାଧ୍ୟତାରେ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ଆଉ ଅରୁଣ ଖୋସଲା ବୋଲିକି ପୁଅ ଅଛି, ସେ ଟୋଟାଗୁଡ଼ାର। ସେ ପୁଅ ସାଙ୍ଗରେ ମୋ ଭଉଣୀ କଥା ହେଉଥିଲା ବୋଲିକି ତା ସାଙ୍ଗରେ ଫଟୋ ଉଠେଇଥିଲା। ସେ ଫଟୋ ଉଠେଇଥିଲା, ସେ ଫଟୋଟା ହେମନ୍ତ ଭତ୍ରା ଆଉ ଆବାଦ ଖୋସଲା, ଏ ଦୁଇ ଜଣଙ୍କୁ ସେ ଅରୁଣ ଖୋସଲା ସେୟାର କଲା ଫଟୋଟା। ସେ ଫଟୋ ସେୟାର କଲାଟା ସବୁ ପୁଅମାନଙ୍କୁ ଦେଖେଇକି ସେ ସମସ୍ତେ ମିଶିକି ମୋ ଭଉଣୀକୁ ବ୍ଲାକମେଲିଂ କଲେ, ଟର୍ଚର କଲେ। ତାହା ଯୋଗୁଁ ମୋ ଭଉଣୀ ସୁଇସାଇଡ଼ ଆଟେମ୍ପ୍ଟ କଲା।
ତେବେ କାଜଲ ବ୍ଲାକମେଲିଂ ସହନ ନ କରିପାରି ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲା ଯେ ବାପା ମା ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଘରର ସାନ ଝିଅ ଥିଲା କାଜଲ। ବାପା ମା, ଭାଇ ଭଉଣୀଙ୍କ ସ୍ନେହ ଆଦର ପାଇ ଛୋଟରୁ ବଡ଼ ହୋଇଥିଲା। ସବୁ ଅଳି ଅଝଟ ଆକଟକୁ ମାନୁଥିଲେ ବାପା ମା। ଯାହା ସେ କହୁଥିଲା ତା ପାଦ ତଳେ ଉଜାଡ଼ି ଦେଉଥିଲେ। ପ୍ରାଥମିକ ଶିକ୍ଷା କରି କଲେଜରେ ମଧ୍ୟ ପଢ଼ିଲା। କିଏ ବା ଜାଣିଥିଲା କଲେଜରେ ପାଠ ପଢ଼ିବାକୁ ଯିବା କାଜଲର ଶେଷ ଦିନ ହୋଇଯିବ ବୋଲି? ଏତେ ବଡ଼ ଚରମ ନିଷ୍ପତ୍ତି ନେଇଯିବ, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ବେଶ ହସ ଖୁସିରେ କଲେଜ ଯାଉଥିଲା କାଜଲ, ଆଉ ମୁହଁଟି ସବୁବେଳେ ହସ ହସ ଏବଂ ସାଙ୍ଗସାଥୀଙ୍କ ସହ ମଧ୍ୟ ତାର ଆନନ୍ଦ ଉଲ୍ଲାସରେ ଜୀବନ ବିତାଉଥିଲା। ହେଲେ ପ୍ରେମ ସମ୍ପର୍କ ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲକୁ ନେଇ ୪ ଜଣ ଯୁବକଙ୍କ ଦ୍ୱାରା ନିର୍ଯାତିତ ହୋଇ ଶେଷରେ ମାନସିକ ଚାପରେ ରହୁଥିଲେ କାଜଲ। ଆଉ ଗତକାଲି ହିଁ ଲୋକଲଜ୍ଜା ସହି ନପାରି ନିଜେ ଜୀବନ ହାରି ଦେଇଛନ୍ତି। ଝିଅ ଜୀବନ ହାରିଥିବା ନେଇ ଦଶମନ୍ତପୁର ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆଉ ଘଟଣା ହେଲେ କ'ଣ, ସେ ତ ଝିଅ ବିଷୟରେ ନାଇକି ସେ ଯେତିକି ଇଏ ହେଇକରି ସେ ପିଲାମାନେ ପୁଣି ଟର୍ଚର କରୁଥିଲେ, ଆମେ ତ ଜାଣିନୁ। ଆଉ ମୋବାଇଲରେ ସେ ସବୁ କିଛି ଅଛି, ସେଇଟା ସବୁ ଟର୍ଚର କରୁଥିଲେ। ପୁଣି ସେ ଝିଅ ଆକୁ ତାକୁ କହିବି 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 ଲାଜ ହେଲା, ଲାଜ ହେଇକି ନାଇଁ କିଏ କିଛି କହିପାରିଲା ନାହିଁ। ସେ ତାର ହିସାବରେ ସେ ହେଇକିରି ଗାଁ ବାଲା ଆମେ ଜାଣିବାଟା ସେ ସୁସାଇଡ଼ ହେଇ ମଲା କହିଲା ପାଇଁ ଗାଁ ବାଲା ଯାଇକିରି ସବୁ ହେଇକିରି କାଢ଼ିଲୁ। କାଢ଼ିଲା ବେଳକୁ ସେ ସୁସାଇଡ଼ ହେଇ ମରିଯାଇଛି। ଏବେ ମୋବାଇଲ ରେକର୍ଡ଼ିଂରେ ସେଇଟା ସବୁ ଜଣାପଡ଼ୁଛି ଯେ ପିଲାମାନଙ୍କ କଥାରେ ସେମାନେ ସବୁ କହିଲାଟା ନା ତ କହୁଛନ୍ତି ମୋବାଇଲରେ ଶୁଣିବାଟା, ସେ ରେକର୍ଡ଼ିଂରେ ଶୁଣିବାଟା ସେ କହିଲା, କହିବା ହିସାବରେ ରମେଶ ଗର୍ଡା ବୋଲି କହୁଛନ୍ତି, ତାପରେ ହେମନ୍ତ ଭାତ୍ରା ବୋଲି କହୁଛନ୍ତି। ଗାଁ ଗଲା ହିସାବରେ ବୋଲେ ଯାହାର ଯଦି ଯେ ଭୁଲ ଭାଲ କରିଛନ୍ତି ବୋଲେ ଏସବୁ ଏମିତି ହେଇକିରି ଝିଅ ତ ଦେଖିଲେ ଏବେ ପାଠ ସାଠ ପଢ଼ବା ଝିଅ ତ ଛୋଟରୁ ନେଇକି ବଡ଼ କଲା ବେଳକୁ ନେଇକି ଏତିକି ହେଇଛି ବୋଲେ ତ ଜୀବନଟା କିଏ ଦେବେ ସାର୍? ସେ ସବୁ ହିସାବରେ ନେଇକି ତାକୁ ଗୋଟେ ନ୍ୟାୟ ମିଳିଲେ ସେ ଭଲ ହେଇଥାନ୍ତା। ଗାଁ ବାଲା ମଧ୍ୟ ଶୁଣିକିରି ଆଶ୍ଚର୍ଯ୍ୟ ହେଲେ ଯେ ଝିଅ କଲେଜ ଯାଉଥିଲା ଆସୁଥିଲା, ହଠାତ୍ ଶୁଣିଲା ବେଳକୁ ନେଇକି ସବୁ ହେଇ ଘଟଣା ହେଇଯାଇଛି ବୋଲି ଗାଁ ବାଲା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତର ବଗାଇପଦର ଗାଁରେ। ଆଉ ମୃତକ ଜଣକ ହେଉଛନ୍ତି ବଗାଇପଦା ଗାଁର ସୁରେନ୍ଦ୍ର ଖରାଙ୍କ ସାନ ଝିଅ କାଜଲ ଖରା। ତେବେ କାଜଲ ଶିମିଳିଗୁଡ଼ା କଲେଜରେ ଯୁକ୍ତ 2 କଳାର ପ୍ରଥମ ବର୍ଷରେ ପଢୁଥିଲେ। କିଛି ଦିନ ହେବ ୪ ଜଣ ଯୁବକ ତାଙ୍କୁ ବ୍ଲାକମେଲିଂ କରୁଥିବାରୁ ସେ ସବୁକୁ ସହନ ନ କରିପାରି ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଯାହା ପାଇଁ ପୁରା ପରିବାର ଆଜି କାନ୍ଦୁଛନ୍ତି। ଝିଅର ଏଭଳି ମୃତ୍ୟୁକୁ ସହନ କରିପାରୁନାହାନ୍ତି।
ମୃତ ଶରୀର ନିକଟକୁ ଧାଇଁ ଯାଉଛି ଏ ଭଉଣୀଟି, ଆଉ ମନରେ ଥିବା ସବୁ ଅଭିମାନ ଅଳି ଅଝଟ କହି ପକାଉଛି। କାହିଁକି ଏମିତି ହସ ଖୁସିରେ ଥିଲୁ, କଣ ଏମିତି ହେଲା, କାହିଁକି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ, କେତେ ଚୁଲବୁଲି ଥିଲୁ ତୁ, ଆମେ ଏବେ ତୋ ବିନା କେମିତି ବଞ୍ଚିବୁ? ଆଉ ମୃତ ଶରୀରକୁ ପ୍ରଥମେ ଦଶମତପୁର ଡାକ୍ତରଖାନାରୁ ଆଉ ସେଠାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଇଥିବା ଶବ ବ୍ୟବଚ୍ଛେଦ ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି।
ସାନ ଭଉଣୀକୁ ଫୋନ୍ କଲାରୁ ସେ ଆସିଲା, ମାନେ ତାର ସାଙ୍ଗ ଫୋନ୍ ଉଠାଇଲା ଆର୍ କହିଲା କି ନାଇଁ ଆଣ୍ଟି, ଆହୁରି ତାର ଦେହ ଖରାପ ହେଇଯାଇଛି, ତମେ ଜଲ୍ଦି ଆସ କହିଲା। ଆମେ ସେମିଲିଗୁଡ଼ାଠୁ ଆସିଲୁ, ଆସିକି ଦେଖିଲା ବେଳକୁ ସୁଇସାଇଡ଼ କରିଦେଇଛି, ଯେଉଁଟାକି ମାନେ ଏମିତି ଯାଇଛି ଯେ ତାର ବଞ୍ଚାଇବା ସମ୍ଭବ ହିଁ ନାହିଁ। ଆଉ ଆମେ ଜାଣିଲୁ ଯେଉଁଟା ଗାଁ ଲୋକ କହିଲେ କି କିଏ କହିଲେ, ଆମର କିଛି ସେଥିରେ ଇଏ ନାହିଁ। ଭଉଣୀର ଜୀବନ ଚାଲିଯାଇଛି, ଭଉଣୀର ଜୀବନ ଚାଲିଯାଇଛି, ଆମକୁ ନ୍ୟାୟ ମିଳିବା ଦରକାର। ଆଉ ଏଇଟାରେ ନେଇକି ଗାଁର ପିଲା ଦୁଇଟା ସାମିଲ ଅଛନ୍ତି, ଦୁଇଟା ନାଇଁ, ଗାଁର ପିଲା ତିନିଟା ସାମିଲ ଅଛନ୍ତି, ଆହୁରି ଟଟାଗୁଡ଼ାର ପିଲା ବୋଲି କରିକି ଜଣେ ସାମିଲ ଅଛି।
ତେବେ ମୃତ କାଜଲଙ୍କ ମୋବାଇଲରେ ଠୋସ୍ ପ୍ରମାଣମାନ ରହିଥିବା ବେଳେ ପୋଲିସ ମୋବାଇଲକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ କାଜଲଙ୍କ ମୋବାଇଲ ହିଁ ଖୋଲିବ ମୃତ୍ୟୁର ରହସ୍ୟ। କୋରାପୁଟ ଜିଲ୍ଲା ଦଶମତପୁରରୁ କଇନି ଗଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।